Hi friends, I am Sivsankar Mohala and welcome to my YouTube channel My Odia Educator. So today in this video we will discuss the average, that is class 1, ଯାହାକୁ ଓଡ଼ିଆରେ ଆମେ ହାରାହାରି କହୁଛେ। ଏବଂ ଆଭରେଜ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଆପଣଙ୍କର ପ୍ରତ୍ୟେକ ପରୀକ୍ଷାରେ ଏ କ୍ୱେଶ୍ଚନ୍ସ ଆସୁଛି ହିଁ ଆସୁଛି। ଆପଣ ଏବେ ରିସେଣ୍ଟଲି ଯେଉଁ ଓପିଏସ୍ସିର ପରୀକ୍ଷା ହେଇଥିଲା, ଓଏସ୍ ପରୀକ୍ଷା, ତାର ସିସାଟ୍ରେ ଆଭରେଜ୍ର କ୍ୱେଶ୍ଚନ୍ସ ଆସିଥିଲା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ସିଜିଏଲ୍ ପୂର୍ବ ବର୍ଷରେ ପ୍ରତ୍ୟେକ ସିଫ୍ଟରେ ଆଭରେଜ୍ର କ୍ୱେଶ୍ଚିନ୍ ଦୁଇରୁ ତିନିଟା କ୍ୱେଶ୍ଚିନ୍ ଆସିଥିଲା। ତେଣୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ତେଣୁ ଆଜି ଆମେ ଡିସ୍କସନ୍ କରିବା ଆର କିଛି ବେସିକ୍ କନସେପ୍ଟସ୍ ଏବଂ ପୂର୍ବ ବର୍ଷ ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ିକ ପଡ଼ିଥିଲା, ତାକୁ ଆମେ ଡିଟେଲ୍ ଡିସ୍କସନ୍ କରିବା। ଏବଂ ଇଏ ଏକ୍ଜାମ୍ ଯଦି ଆପଣ ବ୍ୟାଙ୍କିଂ ଏସ୍ଏସ୍ସି ରେଲୱେ ପାଇଁ ପ୍ରିପାରେସନ୍ କରୁଛନ୍ତି ଯେଉଁ ଏକ୍ଜାମ୍, ତା ପାଇଁ ମଧ୍ୟ ଆଭରେଜ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରିବେ ଯଦି ସ୍କିପ୍ କରିବେ, ବେସିକ୍ କନସେପ୍ଟସ୍ ଆପଣ ଜାଣିପାରିବେ ନାହିଁ ଏବଂ ମୁଁ ଯେଉଁ ଟ୍ରିକ୍ ୟୁଜ୍ କରୁଛି ତାକୁ ମଧ୍ୟ ଆପଣ ଜାଣିପାରିବେ ନାହିଁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କହୁଛି, what is average? Average କ'ଣ? ଦେଖନ୍ତୁ, ପ୍ରଥମେ ଆଭରେଜ୍ ଜାଣିବେ। The term average is defined as the ratio of sum of the observations to the number of the observations. ତାହେଲେ ଆପଣ ଏମିତି ଚିନ୍ତା କରନ୍ତୁ, ଆଭରେଜକୁ ଆମେ ଆଭରେଜ୍ କହିଲେ କ'ଣ ନା ସମ୍ ଅଫ୍ ଅବଜରଭେସନ୍ସରେ ଯଦି ନମ୍ବର ଅଫ୍ ଅବଜରଭେସନ୍ସକୁ ଆମେ ଡିଭାଇଡ଼ କରିବା, ତାହେଲେ ଆମର ଆଭରେଜ୍ ଆସେ। ତାକୁ ସର୍ଟକଟ୍ ଆମେ ଏମିତି ଲେଖିଲେ, average is equal to sum by number. Example ଦେଲେ ଆପଣ ଭଲସେ ବୁଝିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି, ପାଞ୍ଚଟି ନମ୍ବର ଦେଇଛି, 15, 25, 35, 45, 55। ମୁଁ କହିବି ପାଞ୍ଚଟି ଯେଉଁ ନମ୍ବର ଦେଇଛି ତାର ଆଭରେଜ୍ କେତେ? ଆପଣ କ'ଣ କରିବେ? 15 ଯୁକ୍ତ 25 ଯୁକ୍ତ 35 ଯୁକ୍ତ 45 ଯୁକ୍ତ 55, ସମ୍ ଅଫ୍ the observation ହେଇଗଲା, ଡିଭାଇଡେଡ଼ ବାଇ ନମ୍ବର କେତେଟା ଅଛି? ପାଞ୍ଚଟା। ତ ଡିଭାଇଡେଡ଼ ବାଇ ପାଞ୍ଚ ଲେଖିଲି। ତ ମୋର ଆନ୍ସର୍ କେତେ ଆସିଲା? ଆନ୍ସର୍ ଆସିଲା 35। ବା ଆପଣ ଏମିତି ବି ମନେ ରଖିପାରିବେ, ଯଦି ନମ୍ବର ଅଫ୍ ଅବଜରଭେସନ୍ସ ଅଡ୍ ଥିବ ଏବଂ ସେମାନଙ୍କ ଭିତରେ କମନ୍ ଡିଫରେନ୍ସ ସେମ୍ ଥିବ, ତାହେଲେ ତାଙ୍କ ଆଭରେଜ୍ ହେବ ତାର ମଝି ନମ୍ବର। ତା ମାନେ କ'ଣ? ଦେଖନ୍ତୁ, 25ରୁ 15 ଗଲେ 10, 35ରୁ 25 ଗଲେ 10, 45ରୁ 35 ଗଲେ 10, 55ରୁ 45 ଗଲେ 10। କମନ୍ ଡିଫରେନ୍ସ ସବୁଥିରେ ସେମ୍ ଆସୁଛି କି ନାହିଁ? ସେମ୍ ଆସୁଛି। ଏବଂ ନମ୍ବର ଅଫ୍ ଟର୍ମସ୍ 1, 2, 3, 4, 5। 5 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା, ମାନେ ଅଡ୍ ନମ୍ବର। ତେଣୁ ସେଇ କ୍ଷେତ୍ରରେ ତାର ଆଭରେଜ୍ ହେଉଛି ତାର ମିଡ଼ିଲ୍ ନମ୍ବର, ମାନେ 35 ହେଉଛି ତାର ଆଭରେଜ୍। ତେଣୁ ଆଭରେଜ୍ ହେଲା 35। ଏମିତି ବି ଆପଣ ମନେ ରଖିପାରିବେ। କିନ୍ତୁ ଏଇଟା କେମିତି ହେଲା, ସେ ବିଷୟରେ ଆମେ ଜଷ୍ଟ ଏବେ ଡିସ୍କସନ୍ କରିବା। ଦେଖନ୍ତୁ, ଆନାଦର ଇମ୍ପୋର୍ଟାଣ୍ଟ କନସେପ୍ଟ ଅଫ୍ ଯଦି ଆଭରେଜ୍ ଦେଖିବା, average is closely related with AP, ଯାହାକୁ ଆମେ ଏରିଥମେଟିକ୍ ପ୍ରୋଗ୍ରେସନ୍ସ ବୋଲି କହୁଛେ। ଆଭରେଜଟା ଏରିଥମେଟିକ୍ ପ୍ରୋଗ୍ରେସନ୍ସ କ୍ଲୋଜଲି ରିଲେଟେଡ୍। କେମିତି? ଏପି କହିଲେ କ'ଣ? ଦେଖନ୍ତୁ, ଏରିଥମେଟିକ୍ ପ୍ରୋଗ୍ରେସନ୍ ହେଉଛି ଗୋଟେ ସିରିଜ୍ ଅଫ୍ ନମ୍ବର୍ସ, ଯେଉଁଥିରେ ଆମର କିଛି ଗୋଟେ ପ୍ରଥମ ଟର୍ମ ଥିବ ଏବଂ ଗୋଟେ କମନ୍ ଡିଫରେନ୍ସେସ୍ ଥିବ, ଯାହାକୁ ଆମେ ଡି ବୋଲି ନେଉଛେ। ଯେମିତିକି 10, 20, 30, 40, 50, 60, 70, 3, 6, 9, 12, 15, ଏଇଭଳିଆ ଟାଇପ୍ର। ତାମାନେ ଯଦି ଆମେ ଏପିରେ ପ୍ରଥମ ଟର୍ମକୁ ଏ ନେଲେ ଏବଂ କମନ୍ ଡିଫରେନ୍ସକୁ ଡି ନେଲେ, ତାହେଲେ ଆମର ସିରିଜ୍ କ'ଣ ଆସିବ? ପ୍ରଥମ ଆସିଲା ଏ, ତାପରେ ଆସିବ ଏ ପ୍ଲସ୍ ଡି, ତୃତୀୟ ଟର୍ମ ଆସିବ ଏ ପ୍ଲସ୍ ଟୁ ଡି, ଚତୁର୍ଥ ଟର୍ମ ଆସିବ ଏ ପ୍ଲସ୍ ଥ୍ରୀ ଡି। ଦେଖନ୍ତୁ, ଯଦି ଫୋର୍ଥ ଟର୍ମ ବେଳେ ସେ ଆସୁଛି ଏ ପ୍ଲସ୍ ଥ୍ରୀ ଡି, ମାନେ ଗୋଟିଏ କମୁଛି। ତ ସେଇ ଅନୁସାରେ ଯଦି ଆମେ ଏନ୍ଏଥ୍ ଟର୍ମକୁ ଯିବା, ତାହେଲେ ଏନ୍ଏଥ୍ ଟର୍ମ କେତେ ଆସିବ? A plus n minus one into d। ମନେ ରଖିବେ, a plus n minus one into d ହେଉଛି ଆମର ଏନ୍ଏଥ୍ ଟର୍ମ। ଏବଂ ଆପଣ ପଢ଼ିଥିବେ ସମ୍ ଅଫ୍ ଏନ୍ଏଥ୍ ଟର୍ମ, ତାର ଫର୍ମୁଲା ହେଉଛି n by two into two a plus n minus one into d। N by two into two a plus n minus one into d। A formula ମଧ୍ୟ ଆପଣ ମନେ ରଖିପାରିବେ। କିନ୍ତୁ ଏ ଫର୍ମୁଲାକୁ ଆମେ ଯଦି ଟିକେ ଭାଙ୍ଗିବା, ତ n by two, two a କହିଲେ ଏ ପ୍ଲସ୍ ଏ, ତ ମୁଁ ଲେଖିଦେଲି ଏ ପ୍ଲସ୍ ଏ ପ୍ଲସ୍ ଯାହାକୁ ରହିଲା n minus one into d। ତାହେଲେ ଏନ୍ ବାଇ ଟୁ, ଏଠି ଆପଣ ଏ କହିଲେ କ'ଣ? ଏଇଟା ହେଉଛି ଆମ ପ୍ରଥମ ଟର୍ମ ନା ନାହିଁ? ତ ସେଥିପାଇଁ ମୁଁ ଲେଖିଲି ଫାର୍ଷ୍ଟ ଟର୍ମ। ଆଉ a plus n minus one into d, ଇଏ ଆମର ଲାଷ୍ଟ ଟର୍ମ ନା ନାହିଁ? ସେଥିପାଇଁ ଲେଖିଲି ଲାଷ୍ଟ ଟର୍ମ। ତାହେଲେ n by two into first term plus last term। ଯଦି ଆମେ ତା ଆଭରେଜ୍ ନେବା, ତାହେଲେ n by two by n କରିଦେବି into first term plus last term। ତାହେଲେ n by two by n କରିଦେଲେ ଏଇ ଏନ୍ ଏନ୍ କ୍ୟାନସେଲ୍ ହେଇଗଲା କି ନାହିଁ? ତାହେଲେ ଫାଇନାଲ୍ ଆଭରେଜ୍ କେତେ ଆସିବ? ଫାର୍ଷ୍ଟ ଟର୍ମ ଯୁକ୍ତ last term divided by two. This is the important. ଏଠୁକୁ ଆମେ କନକ୍ଲୁଜନ୍ ନେବାକୁ ପଡ଼ିବ କ'ଣ? ଯଦି କୌଣସି ସିରିଜ୍ ଏପିରେ ରହିଲା, ସେ ଏପିରେ ଆଭରେଜ୍ କେତେ ଆସିବ ନା average is equal to first term plus last term divided by two। ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ଏବେ ଆଉ ଗୋଟେ କନସେପ୍ଟକୁ ଯିବା। ଦେଖନ୍ତୁ, ମୁଁ ଆଶା କରିଥିବି ଆପଣ ଏତିକି ବୁଝିପାରିଥିବେ। ଯଦି ନ ବୁଝିପାରୁଛନ୍ତି, କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ। ବାସ୍, ଏଇ ଜିନିଷକୁ ଆପଣ ନୋଟ୍ସ କରନ୍ତୁ, ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆର ଯେତେବେଳେ ମୁଁ ଆକୁ ନେଇ କ୍ୱେଶ୍ଚିନ୍ ସଲ୍ଭ କରିବି, ଆପଣ ଆକୁ ମଧ୍ୟ କ୍ଲିୟର ହେଇପାରିବେ। ଦେଖନ୍ତୁ, average final concept to remember. This is the most important topic. ଦେଖନ୍ତୁ, କହିଲା if the series of the numbers are in AP and it consists odd number of terms, then its average is equal to its middle number. କହିଲା ଗୋଟେ ସିରିଜରେ ଯଦି ଏରିଥମେଟିକ୍ ପ୍ରୋଗ୍ରେସନ୍ ରହିଲା ଏବଂ ସେଥିରେ ଅଡ୍ ନମ୍ବର, ମାନେ ପାଞ୍ଚଟି ସିରିଜ୍ ଥିବ, ପାଞ୍ଚଟି ସଂଖ୍ୟା ଥିବ, ସାତଟି ସଂଖ୍ୟା ଥିବ, ନଅଟି ସଂଖ୍ୟା ଥିବ, ଏଇଭଳିଆ ହିସାବରେ ଅଡ୍ ନମ୍ବର ଅଫ୍ ସିରିଜ୍ ଥିବ, ତାହେଲେ ସେମିତି ହେଲେ ତାର ଗୋଟେ ମଝି ନମ୍ବର ଥିବ, ସେ ମଝି ନମ୍ବର ହେଉଛି ତାର ଆଭରେଜ୍। ଏଇଟା ମନେ ରଖିବେ ଆପଣ। If the series of the numbers are in AP and it consist even number of terms, ଯଦି ଗୋଟେ ସିରିଜରେ ଏପି ରହିଛି, ଏରିଥମେଟିକ୍ ପ୍ରୋଗ୍ରେସନ୍ ରହିଛି, ମାନେ କମନ୍ ଡିଫରେନ୍ସ ସେମ୍ ଅଛି ଏବଂ ସେଥିରେ ଯୁଗ୍ମ ସଂଖ୍ୟକ ସଂଖ୍ୟା ଅଛି, ମାନେ ଛଅଟି, ଆଠଟି, 10ଟି ଏମିତି କିଛି ସଂଖ୍ୟା ଅଛି, ତାହେଲେ average can be calculated by adding middle of the two numbers and then divided it by two. ତାମାନେ ଆଭରେଜ୍ ଆମେ ମଝି ଯେଉଁ ଦୁଇଟା ନମ୍ବର ଅଛି ତାକୁ ମିଶେଇକି ସେଥିରେ ଯଦି ଦୁଇ ହରିଦେବା, ଆମର ଆଭରେଜ୍ ଆସିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ। ସପୋଜ୍ ମୁଁ କହିଲି 2, 4, 6, 8, 10 ଆଉ 12, ଆର ଆଭରେଜ୍ କେତେ ହେବ? ଦେଖନ୍ତୁ, ଦୁଇ ଅଛି, ଯୁଗ୍ମ ସଂଖ୍ୟା ନା ନାହିଁ? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅଟି ସଂଖ୍ୟା ଅଛି। ତାହେଲେ ଆଭରେଜ୍ କେତେ ଆସିବ? ଯେଉଁ ମଝି ଦୁଇଟା ନମ୍ବର ତାକୁ ମିଶେଇ ଦେଲି, ଛଅ ଯୁକ୍ତ ଆଠ divided by ଦୁଇ, that is equal to 14 divided by ଦୁଇ is equal to ସାତ, that is the answer. ଏମିତି ଆପଣ କରିପାରିବେ। ଓକେ, ଏବେ ନେକ୍ସଟ ଯିବା। କିଛି ସର୍ଟକଟ୍ ଟ୍ରିକ୍ସ ଏବେ କହୁଛି ଆଭରେଜର କାଲକୁଲେସନ୍ କରିବା ପାଇଁ। ପ୍ରଥମେ ମନେ ରଖନ୍ତୁ, average of first n natural number, ପ୍ରଥମ ଏନ୍ ନ୍ୟାଚୁରାଲ ନମ୍ବର ଆଭରେଜ ହେଉଛି n plus one by two. ଯଦି ଆପଣଙ୍କୁ ପରୀକ୍ଷାରେ କ୍ୱେଶ୍ଚିନ୍ସ ପଡ଼ିଥିବ, "Calculate the average of the first 50 natural number", ପ୍ରଥମ 50 ଯେଉଁ ନ୍ୟାଚୁରାଲ ନମ୍ବର୍ସ ଅଛି ତାର ଆଭରେଜ କେତେ, ଆପଣ କ'ଣ କରିବେ? ସିମ୍ପଲ୍ କରି 50 plus one divided by two, that is equal to 51 by two, and 51 by two କହିଲେ କେତେ ଆସିବ? That is 25.5 is the answer. ଏମିତି ଆପଣ କରିବେ। ତାପରେ କହିଲେ average of first n even number is n plus one. ପ୍ରଥମ ଏନ୍ ଇଭେନ୍ ନମ୍ବର ତାର ଆଭରେଜ କେତେ ନା ଏନ୍ ପ୍ଲସ୍ ୱାନ୍। କହିଥିବ ପ୍ରଥମ 20ଟି ଯୁଗ୍ମ ସଂଖ୍ୟାର ଆଭରେଜ କେତେ, କ'ଣ କରିବେ ନା 20 ଯୁକ୍ତ ଏକ, 20 ଯୁକ୍ତ ଏକ, that is equal to 21 is the right answer. ବାସ୍ ସରିଲା, ଆଉ କିଛି କରିବାର ନାହିଁ। Average of first n odd number କହିଲେ ସେଇ ଏନ୍ ହିଁ ଆସିବ। Average of one to n odd numbers, ଏକରୁ ନେଇକି ଧର 20 ଅଡ୍ ନମ୍ବର ଅଛି, that is ତାର ଆଭରେଜ ହେଉଛି କେତେ? ତା ଆଭରେଜ ବାହାର କରିବାର ଫର୍ମୁଲା ହେଉଛି one plus last odd number divided by two. ତାମାନେ ଦେଇ ମୁଁ ଗୋଟେ କ୍ୱେଶ୍ଚିନ୍ସ ଦେଇଛି, "Calculate the average of odd numbers from 1 to 59." ୱାନ୍ରୁ 59 ଯେଉଁ ଅଡ୍ ନମ୍ବର୍ସ ଅଛି ତାର ଆଭରେଜ ହେଉଛି କେତେ? ମୁଁ ଦେଖ ଆକୁ ଲିଭେଇ ଦେଉଛି, ସୁବିଧା ହେବ ଆପଣଙ୍କୁ ବୁଝିବା ପାଇଁ। କହିଲା ୱାନ୍ ଟୁ ଯେଉଁ 59 ଅଡ୍ ନମ୍ବର୍ସ ଅଛି ତାର ଆଭରେଜ କେତେ, କ'ଣ କରିବେ ନା ୱାନ୍ ଲେଖିଦେଲେ, ଲାଷ୍ଟ ଅଡ୍ ନମ୍ବର କିଏ? 59 is the odd number, so 59 ଲେଖିଦେଲି, divided by two ଲେଖିଦେଲି, ତ କେତେ ଆସିଲା? 60 ଡିଭାଇଡେଡ଼ ବାଇ ଟୁ ଲେଖିଦେଲି, ତ ଆନ୍ସର କେତେ ଆସିଲା? 30 is the right answer. Bus, that is equal to 30. କହିଲା average of one to n even numbers, ତାର ସର୍ଟକଟ୍ ଟ୍ରିକ୍ ହେଉଛି one plus last even number plus two divided by two. Suppose ଗୋଟେ ଏକ୍ଜାମ୍ପଲ୍ ଦେଇଛି, 1 to 44 even number average କେତେ, କ'ଣ କରିବେ ନା ୱାନ୍ ଲେଖିଲେ, ଯୁକ୍ତ 44 ଲେଖିଲେ, ଯୁକ୍ତ ଟୁ ବି ଲେଖିଲେ, ତାପରେ ଆକୁ ଟୁରେ ଡିଭାଇଡ଼ କଲେ କେତେ ହେଲା? 44 2 46, 46 plus one 47 divided by two. ଆଉ 46 seven by କଲେ କେତେ? 23.5. 23.5 is the right answer. ଏଇଟାକୁ ଆପଣ ଏମିତି, ଏଇ ଟ୍ରିକ୍କୁ ଆପଣ ମନେ ରଖିବେ, ନୋଟ୍ସ କରନ୍ତୁ। ନୋଟ୍ସ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ କ୍ୱେଶ୍ଚିନ୍ସ ମଧ୍ୟ ବହୁତ ସାରା ପରୀକ୍ଷାରେ ପଡ଼ୁଛି, ଆପଣ ଇଜିଲି ମଧ୍ୟ ସଲ୍ଭ କରିପାରିବେ। ଏବେ ଯିବା ନେକ୍ସଟ କନସେପ୍ଟ। ଏବେ କିଛି କ୍ୱେଶ୍ଚିନ୍ସକୁ ସଲ୍ଭ କରିବା ଆମେ। କହିଲା question number one, what is the average of first nine multiples of five? ପ୍ରଥମ ନଅର ଯେଉଁ ନାଇନ୍ ମଲ୍ଟିପୁଲ୍ସ ଅଫ୍ ଫାଇଭ୍ ଅଛି ତାର ଆଭରେଜ କେତେ, କେମିତି ଆପଣ କରିବେ? ଦେଖନ୍ତୁ, ପ୍ରଥମେ ଫାଇଭ୍ର ମଲ୍ଟିପୁଲ୍ସ କହିଲେ କ'ଣ? ଫାଇଭ୍ର ମଲ୍ଟିପୁଲ୍ସ ମିନ୍ସ ଆପଣ ଟେବୁଲ୍ ଫାଇଭ୍ ମନେ ରଖିଥିବେ। ତାମାନେ ପ୍ରଥମ କିଏ ନମ୍ବର ଆସିବ? ଫାଇଭ୍ ଆସିଲା, ନେକ୍ସଟ ଆସିଲା 10, ନେକ୍ସଟ ଆସିଲା 15, ନେକ୍ସଟ ଆସିଲା 20, ଅପ୍ ଟୁ ନାଇନ୍ ମଲ୍ଟିପୁଲ୍ସ। ତାହେଲେ ଫାଇଭ୍ ନାଇନ୍ ଜାର କେତେ? 45। ତ ମାନେ ନଅଟା ଟର୍ମ ଅଛି। ଆଉ ନଅଟା ଟର୍ମ ମାନେ କ'ଣ? First nine multiples, nine is a odd ଏବଂ these are in the AP. That is the why it is in AP? Because the common difference here is the first term 5 and the common difference 10 minus 5 is 5, 15 minus 10 is 5, 20 minus 15 is 5. So common difference is same. So I have already told you, ମୁଁ ଆପଣଙ୍କୁ ଅଲରେଡ଼ି କହିଛି କ'ଣ, ଯଦି ଗୋଟେ ସିରିଜ୍ ଏପିରେ ଥିବ ଏବଂ ସେଥିରେ ଅଡ୍ ନମ୍ବର ଅଫ୍ ସଂଖ୍ୟା ଅଛି, ତାହେଲେ ତାର ଆଭରେଜ ହେବ ତାର middle number. Exact middle number କିଏ ଆସିବ? ଦେଖନ୍ତୁ, ଏପଟୁ ଚାରି, ସେପଟୁ ଚାରି ହେଲେ ଏକ୍ଜାକ୍ଟ ମିଡିଲ୍ ନମ୍ବର କିଏ? ଫିଫ୍ଥ ଟର୍ମ ଯେଉଁଟା ମିଡିଲ୍ ଟର୍ମ। ତାହେଲେ ଫିଫ୍ଥ ଟର୍ମ କେତେ ଆସିବ? That is five into five, that is equal to 25 is the right answer. ଏମିତି ଆପଣ ବୁଝିବେ।
ଯଦି ଗୋଟେ ଏପିରେ ଅଡ୍ ନମ୍ବର ଅଫ୍ ସିରିଜ୍ ଅଛି, ମଝି ନମ୍ବର ଏକ୍ଜାକ୍ଟଲି ହେଉଛି ତାର ଆଭରେଜ୍। ବାସ୍, 5 ଇଣ୍ଟୁ 5 କରିଦେଲେ 25 ଆସିଲା। ଏବେ ଯିବା ନେକ୍ସଟ କନସେପ୍ଟ, କ୍ୱେଶ୍ଚିନ୍ ନମ୍ବର 2। କହିଲା, there are 30 boys and 60 girls in the class. If the average age of the boys is 20 years and the average age of girls is 18 years, find out the average age of whole class. କହିଲା, ଗୋଟେ ଶ୍ରେଣୀରେ 30 ଜଣ ବୟ ଅଛନ୍ତି, 60 ଜଣ ଗାର୍ଲସ ଅଛନ୍ତି। ଯଦି ପ୍ରତ୍ୟେକ ବଏଜ୍ ଆଭରେଜ ମତଲବ ପ୍ରତ୍ୟେକ ବଏଜ୍ଙ୍କ ଏଜ୍ ହେଉଛି 20 ବର୍ଷ and average age of girls ମାନେ ପ୍ରତ୍ୟେକ ଗାର୍ଲସଙ୍କ ଏଜ୍ ହେଉଛି 18 ଇୟର୍ସ, ତାହେଲେ ଟୋଟାଲି ହୋଲ୍ କ୍ଲାସ୍ର ଆଭରେଜ କେତେ? ମନେ ରଖନ୍ତୁ, ଏଇଭଳି କ୍ୱେଶ୍ଚିନ୍ ଯେବେ ବି ଆସିବ, ଆମେ ୱେଟେଡ୍ ଆଭରେଜ ୟୁଜ୍ କରିବା। ତାହେଲେ ୱେଟେଡ୍ ଆଭରେଜ ସିମ୍ପଲ୍, 30 ଲେଖିଦେଲେ, ଗୁଣନ ଟୋଟାଲ, ମାନେ 30 ହେଉଛି ଟୋଟାଲ, ଗୁଣନ ପ୍ରତ୍ୟେକ ବଏଜ୍ଙ୍କ ଏଜ୍ ହେଉଛି 20 ବର୍ଷ, ତ ଗୁଣନ 20, ଯୁକ୍ତ 60 girls into 18 divided by ଶ୍ରେଣୀ ଟୋଟାଲି ପିଲା ସଂଖ୍ୟା କେତେ ନା 30 ବୟ 60 ଗାର୍ଲସ। 30 ଯୁକ୍ତ 60 କେତେ ହେଲା ନା 90 ହେଲା। ବାସ୍, ଆପଣ ସଲ୍ଭ କରନ୍ତୁ। 3 ଦୁନେ 6, ଦୁଇଟା ଶୂନ, ଯୁକ୍ତ 1800, 108, 0 ଡିଭାଇଡେଡ଼ ବାଇ 90। ଆକୁ କାଟି ଦେଖନ୍ତୁ, 1000 ପ୍ଲସ୍ 1680, 1680 ବାଇ 90, ଶୂନ ଶୂନ କଟିଗଲା। ବର୍ତ୍ତମାନ ଆକୁ କାଟିଲେ କିଛି ପଏଣ୍ଟ ଆସିବ। 9 1 za 9, 6 2 9 ଗଲେ 7 8, ତ 9 8 za 72, that is 78ରୁ 7 କଲେ 6, 6 ହେଲେ କେତେ ପଡ଼ିବ? 9 6 za 54। ତ 18.6 years ହେଉଛି ଟୋଟାଲି କ୍ଲାସ୍ର ଆଭରେଜ୍। ତ ମୁଁ ଆଶା କରିଥିବି ଆପଣ ଏ କ୍ୱେଶ୍ଚିନ୍ସକୁ ବୁଝିପାରିଥିବେ। ଏଇ ଯେଉଁ ଟ୍ରିକ୍କୁ ଆମେ ୟୁଜ୍ କଲେ, ଆକୁ କୁହାଯାଏ weighted average trick. Weighted average trick ଆପଣ ମନେ ରଖିବେ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏବେ କି ଗୋଟେ କନସେପ୍ଟ ଜାଣିବା, ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ଆକୁ ନେଇକି ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବା କଥା ହିଁ ଆସିବ, ତେଣୁ ଇମ୍ପୋର୍ଟାଣ୍ଟ, ଭଲସେ ବୁଝନ୍ତୁ। ଆଭରେଜ ଇନକ୍ଲୁଜନ୍ ଆଉ ଏକ୍ସକ୍ଲୁଜନ୍ କନସେପ୍ଟ। ଇନକ୍ଲୁଜନ୍ ଏକ୍ସକ୍ଲୁଜନ୍ କହିଲେ କ'ଣ? ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି, ସେ ଏକ୍ଜାମ୍ପଲ୍ ଦେଇକି ମୁଁ ବୁଝେଇଛି, ଆପଣ ତାକୁ ବୁଝିବାକୁ ଚେଷ୍ଟା କରିବେ। କହିଲା, the average age of class is 15 years. Some students are above the age of 15 years, while some students are below the age of the 15 years. Suppose ମାନି ନିଅନ୍ତୁ କ୍ଲାସ୍ର ଆଭରେଜ ଏଜ୍ ହେଉଛି 15 ବର୍ଷ। ତାମାନେ କିଛି ପିଲା ଏମିତି ଥିବେ, ସେ 15 ବର୍ଷରୁ ଅଧିକା ବି ଥିବେ ଏବଂ କିଛି ପିଲା ଏମିତି ଥିବେ ଯେ କି 15 ବର୍ଷରୁ କମ୍ ବି ଥିବେ, ହଁ କି ନାହିଁ? 15 ବର୍ଷରୁ ଅଧିକା ଥିବେ, 15 ବର୍ଷରୁ କମ୍ ବି ଥିବେ। ତାମାନେ ଇନକ୍ଲୁଜନ୍ କନସେପ୍ଟ ହେଉଛି, ଇନକ୍ଲୁଜନ୍ ମାନେ ଇନକ୍ଲୁଡ଼ କରିବା। ତାହେଲେ ଆପଣ ଭାବି ନିଅନ୍ତୁ, ଗୋଟେ ନ୍ୟୁ ଷ୍ଟୁଡେଣ୍ଟ ସପୋଜ ଯାହାର ଏଜ୍ ହେଉଛି 15 ବର୍ଷରୁ ଅଧିକା, ଯଦି ସେ କ୍ଲାସ୍ରେ ଜଏନ୍ କଲା, ତାହେଲେ ତାକୁ ଆମେ କ'ଣ କହିବା? ଏବୋଭ ଆଭରେଜ୍ କହିବା। ଏବଂ ଏବୋଭ ଆଭରେଜ୍ ପିଲା ଯଦି ଗୋଟେ କ୍ଲାସ୍ରେ ଜଏନ୍ କରୁଛି, ତାହେଲେ ସେଇ କ୍ଷେତ୍ରରେ କ୍ଲାସ୍ର ଆଭରେଜ୍ ବଢ଼ିବ ନା କମିବ? ସେଇ କ୍ଷେତ୍ରରେ କ୍ଲାସ୍ର ଆଭରେଜ୍ ବଢ଼ିବ, ମନେ ରଖିବେ। ତେବେ new students having age above 15 join the class and the average age of class increases. ଏବଂ ନ୍ୟୁ ଷ୍ଟୁଡେଣ୍ଟ ଯାହାର ଏଜ୍ ବିଲୋ 15, ସେ ଯଦି ଜଏନ୍ ଦ କ୍ଲାସ୍, ତାମାନେ ଗୋଟେ ଷ୍ଟୁଡେଣ୍ଟ ଜଏନ୍ କଲା, ତାର ଏଜ୍ 15 ବର୍ଷରୁ କମ୍, ତାମାନେ ତାକୁ ଆମେ କ'ଣ କହିବା? ବିଲୋ ଆଭରେଜ୍ କହିବା। ସିଏ ଯଦି କ୍ଲାସ୍ ଜଏନ୍ କରୁଛି, ତାର କ୍ଲାସ୍ ଆଭରେଜ୍ କ'ଣ ହେବ? କ୍ଲାସ୍ର ଆଭରେଜ୍ ଡିକ୍ରିଜ୍ ହେବ, ମାନେ କମିବ। ଏଇଟା ଆପଣ ମନେ ରଖିବେ। ଏକ୍ସକ୍ଲୁଜନ୍ କନସେପ୍ଟ କ'ଣ କହୁଛି? ସେମିତି ଗୋଟେ ଷ୍ଟୁଡେଣ୍ଟ ଯାହାର ଏଜ୍ ହେଉଛି 15 ବର୍ଷରୁ ଅଧିକ, ମନେ ରଖନ୍ତୁ 15 ବର୍ଷ କାରଣ ଆଭରେଜରୁ ଅଧିକା, ତାହେଲେ ସିଏ ଯଦି କ୍ଲାସ୍ରୁ ଛାଡ଼ୁଛି, ତ ସେଇ କ୍ଷେତ୍ରରେ କ୍ଲାସ୍ର ଆଭରେଜ୍ କ'ଣ ହେବ? କ୍ଲାସ୍ର ଆଭରେଜ୍ ଡିକ୍ରିଜ୍ ହେବ। ଏବଂ ଯଦି ଗୋଟେ ନ୍ୟୁ ଷ୍ଟୁଡେଣ୍ଟ ଏବଂ ଗୋଟେ ଷ୍ଟୁଡେଣ୍ଟ, କୌଣସି ବି ଷ୍ଟୁଡେଣ୍ଟ ଯାହାର ଆଭରେଜ୍ 15 ବର୍ଷରୁ କମ୍, ମାନେ ବିଲୋ ଆଭରେଜ୍, ସିଏ ଯଦି କ୍ଲାସ୍ ଛାଡ଼ୁଛି, ସେଇ କ୍ଷେତ୍ରରେ କ୍ଲାସ୍ର ଆଭରେଜ୍ କ'ଣ ହେବ? କ୍ଲାସ୍ର ଆଭରେଜ୍ ବଢ଼ିବ। ଏଇଟା ଆପଣ ମନେ ରଖିବେ। ଟ୍ରିକ୍ସ ହେଉଛି କ'ଣ? ଟ୍ରିକ୍ସ ସବୁବେଳେ ମନେ ରଖନ୍ତୁ, ଯଦି ଜଣେ କ୍ଲାସ୍ରୁ ପଳେଇ ଯାଉଛି ଏବଂ ତା ବଦଳରେ ନୂଆ ପିଲା ଜଏନ୍ କରୁଛି, ତାହେଲେ ପିଲା ଯେତିକି ସେତିକି, ପିଲାଙ୍କ ସଂଖ୍ୟାରେ ପରିବର୍ତ୍ତନ ନାହିଁ। କିନ୍ତୁ ଆଭରେଜ୍ ଏଜ୍ ଯଦି ଡିକ୍ରିଜ୍ ହେଉଛି, ସେଇ କ୍ଷେତ୍ରରେ ଯଦି ଆଭରେଜ୍ ଏଜ୍ ଡିକ୍ରିଜ୍ ହେଉଛି, ତେଣୁ ଆପଣ ମନେ ରଖିବେ, ଯେଉଁ ନୂଆ ପର୍ସନ୍ ଜଏନ୍ କରିଛି ବା ନୂଆ ପର୍ସନ୍, କୌଣସି ପର୍ସନ୍ ଯେଉଁ ଅଲରେଡ଼ି ଥିଲା ସେ କ୍ଲାସ୍ରେ, ସେ ପଳେଇ ଯାଇଛି, ତାର ଆଭରେଜ୍ କ'ଣ ହେବ? କ୍ଲାସ୍ର ଆଭରେଜ୍ ଅପେକ୍ଷା ସବୁବେଳେ ବଡ଼ ହେବ। ଏବଂ ଭାଇସ୍ ଭର୍ସା। ଭାଇସ୍ ଭର୍ସା କହିଲେ କ'ଣ ନା ତା ଓଲଟାଟା। ଓଲଟା ହେଉଛି କ'ଣ? ଯଦି ଜଣେ ପଳେଇ ଯାଉଛି, ଆଉ ଜଣେ ପିଲା ଜଏନ୍ କରୁଛି ଏବଂ କ୍ଲାସ୍ର ଆଭରେଜ୍ ବଢ଼ୁଛି, ସେଇ କ୍ଷେତ୍ରରେ ନୂଆ ପର୍ସନ୍ ବା ଅଲରେଡ଼ି ଯେଉଁ ପର୍ସନ୍ ପଳେଇ ଯାଉଛି, ସେ ତାର ଆଭରେଜ୍ ଆଭରେଜ୍ ଅପେକ୍ଷା କ'ଣ ହେବ? କମିବ। ଏଇଟା ଆପଣ ମନେ ରଖିବେ। Similarly, if someone is replaced by another person and the average age increases, we have to remember that person's age must be greater than the average and a vice versa. ଏ ଯେଉଁ କନସେପ୍ଟ ମୁଁ ଆପଣଙ୍କୁ ବୁଝେଇଲି, ଯଦି ଆପଣ ଏଥିରେ କିଛି ଡାଉଟ୍ ରହୁଥିବ, ମୁଁ ଆପଣଙ୍କୁ ଆକୁ ନେଇକି ଯଦି ମୁଁ କୋଶ୍ଚିନ୍ ଯେତେବେଳେ ସଲ୍ଭ କରେଇବି, ଆପଣ ପୁରା ଇଜିଲି କ୍ଲିୟର ହେଇପାରିବେ। ବାସ୍ ସେତିକି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ତେଣୁ ଗୋଟେ ଅଧିକ ଆଭରେଜର ପିଲା ଯଦି କ୍ଲାସ୍ ଛାଡ଼ୁଛି, ସେ କ୍ଷେତ୍ରରେ ଆଭରେଜ ଏଜ୍ ଡିକ୍ରିଜ୍ ହେବ, କିନ୍ତୁ କମ୍ ଆଭରେଜ ପିଲା ଯଦି କ୍ଲାସ୍କୁ ଛାଡ଼ୁଛି, ସେଇ କ୍ଷେତ୍ରରେ ଆଭରେଜ ଏଜ୍ ଇନକ୍ରିଜ୍ ହେବ। ସେମିତି ଓଲଟା ଯଦି କରିବା, ଯଦି ଅଧିକ ଆଭରେଜ ପିଲା କ୍ଲାସ୍କୁ ଜଏନ୍ କରୁଛି, ତାହେଲେ ଆଭରେଜ ଏଜ୍ ବଢ଼ିବ। ଯଦି କମ୍ ଆଭରେଜ ପିଲା ଆଭରେଜ କ୍ଲାସ୍କୁ ଜଏନ୍ କରୁଛି, ସେଇ କ୍ଷେତ୍ରରେ ଆଭରେଜ ଏଜ୍ କମିବ।
ବାସ୍, ଏତିକି ମନେ ରଖନ୍ତୁ। ଏବେ ଯିବା କନସେପ୍ଟକୁ, କ୍ୱେଶ୍ଚିନ୍କୁ ଯିବା। କହିଲା, in a cricket team the average age of 11 players and the coach is 18 years. କହିଲା, ଗୋଟେ କ୍ରିକେଟ ଟିମ୍ରେ 11ଟି ପ୍ଲେୟାର ଏବଂ ତାଙ୍କ କୋଚ୍ଙ୍କ ଆଭରେଜ ହେଉଛି 18 ବର୍ଷ। ଯଦି ଏଜ୍ ଅଫ୍ the କୋଚ୍କୁ ଆମେ କନସିଡର କରିବାନି, ବିଚାରକୁ ନେବାନି, average decreases by one year, find out the average age of the coach. ମୁଁ ଆକୁ ଦୁଇ ପ୍ରକାର ଟ୍ରିକ୍ରେ କରିବି। ପ୍ରଥମେ ବେସିକ୍ ଟ୍ରିକ୍ରେ କରିବି, ତାପରେ ଗୋଟେ ଟ୍ରିକ୍ ପକାଇବି, ସ୍ମାର୍ଟ ଟ୍ରିକ୍ରେ କରିବି। ତ ଚାଲନ୍ତୁ, ଆପଣ ମୁଁ କେମିତି କରୁଛି ଆପଣ ଅବଜର୍ଭ କରନ୍ତୁ। କହିଲି ନା, in a cricket team average of 11 player, total player ଅଛନ୍ତି 11 ଜଣ ଏବଂ କୋଚ୍ ମିଶିଗଲେ କେତେ? 12 ଜଣ ହେଲେ। ତାହେଲେ ମୁଁ ଲେଖିଦେଲି 12 ଗୁଣନ ଜଣଙ୍କ ଏଜ୍ 18 ବର୍ଷ ହେଲେ ଟୋଟାଲ ଟିମ୍ର ଏଜ୍ କେତେ ଆସିବ? ଗୁଣନ 18। ଯଦି କୋଚ୍ର ଏଜ୍କୁ କନସିଡର କରିବା ନାହିଁ, ତାହେଲେ ସେ 11 ଜଣ ପ୍ଲେୟାର ରହିବେ କି ନାହିଁ? 12 11 11। ଏବଂ ସେଇ କ୍ଷେତ୍ରରେ ସେ କହୁଛି ଆଭରେଜ ଡିକ୍ରିଜେସ୍ ବାଇ ୱାନ୍, ମାନେ 18 ଥିଲା, କେତେ ହେଇଗଲା? 17 ହେଇଗଲା। Find out the average age of the coach. କୋଚ୍ର age ହେଉଛି କେତେ? ତ 12 ଗୁଣନ 18 କେତେ ଆସିବ? 12 ଦଶ 120, 12 ଶୂନ 96, 120 96 ହେଲା 216। ମାଇନସ୍ ଇଏ କେତେ ଆସିବ? ଇଏ ଆସିବ 187। ଏବେ ଆପଣ ଆକୁ ମାଇନସ୍ କରିଦିଅନ୍ତୁ, କୋଚ୍ର ଏଜ୍ ପାଇଯିବେ। 187, 13, 16 କେତେ ହେଲା? 39. That is the right answer, 39. ଆକୁ ଆଉ ଗୋଟେ ମଧ୍ୟ ଉପାୟରେ ସଲ୍ଭ କରିପାରିବା। କେମିତି ଦେଖନ୍ତୁ। ସେ କହିଛି, ପ୍ରଥମେ କହିଛି ଟିମ୍ର ଆଭରେଜ କେତେ କହିଛି? 18 ବର୍ଷ କହିଛି। ଯଦି କୋଚ୍କୁ ଆମେ କନସିଡର କରିବାନି, ସେଠି ଆଭରେଜ କ'ଣ ହେଉଛି? କମୁଛି। ତାମାନେ କୋଚ୍ ଯଦି ବାହାରିଯାଏ, ତାହେଲେ ଆଭରେଜଟା କ'ଣ ହେଇଯାଉଛି? କମିଯାଉଛି। ତାମାନେ ଏତିକି ମନେ ରଖନ୍ତୁ, ତାହେଲେ କୋଚ୍ର ଯେଉଁ ବୟସ ଟିମ୍ର ଆଭରେଜ ବୟସ ଅପେକ୍ଷା ଅଧିକା, ନହେଲେ କମିବ କେମିତି? ଯଦି ଜଣେ ଅପର ଏଜ୍, ଏବୋଭ ଆଭରେଜର ପିଲା ଯଦି ବାହାରିକି ପଳେଇ ଯାଉଛି, ସେ କ୍ଷେତ୍ରରେ କ୍ଲାସ୍ର ଆଭରେଜ କମୁଛି। ତାହେଲେ ସେ ଯେଉଁ ପର୍ସନ୍ ବାହାରିକି ପଳେଇ ଯାଇଛି, ତାର ଆଭରେଜ ହେଉଛି କ୍ଲାସ୍ର ଆଭରେଜ ଅପେକ୍ଷା ଅଧିକା। ତେଣୁ ସେଇ କ୍ଷେତ୍ରରେ ତାମାନେ କେମିତି ନେବା ଦେଖନ୍ତୁ, ସର୍ଟକଟ୍ ଟ୍ରିକ୍। 18 ଲେଖିଲେ, ଟିମ୍ର ଆଭରେଜ ଅପେକ୍ଷା ଅଧିକା, ତ ମୁଁ ଲେଖିଲି ପ୍ଲସ୍, ଯୁକ୍ତ, କେତେ ଅଧିକା ସେଇଟା ମୁଁ କାଲକୁଲେଟ୍ କଲେ ହେଇଗଲା। ତାମାନେ ଡିକ୍ରିଜେସ୍ ବାଇ ୱାନ୍ ଇୟର୍, ଜଣଙ୍କ କ୍ଷେତ୍ରରେ ଏକ ଲେଖା କମୁଛି, 11 ଜଣଙ୍କ କ୍ଷେତ୍ରରେ କେତେ କମିବ? 11 ଲେଖା କମିବ। ତାହେଲେ ଏକ ଗୁଣନ 11, ତାହେଲେ 18 ଯୁକ୍ତ 11 is equal to 39। Bus, right answer. ମୁଁ ଆଶା କରିଥିବି ଏମିତି ଟ୍ରିକ୍ ମଧ୍ୟ ଆପଣ ପକେଇକି ୟୁଜ୍ କରିପାରିବେ। ତାକୁ କୁହାଯାଏ କନସେପ୍ଟସ୍। ଏବେ ଯିବା ନେକ୍ସଟ ନମ୍ବର। ଦେଖନ୍ତୁ, ନେକ୍ସଟ ନମ୍ବର କହୁଛି, କହିଲେ average run scored by batsman in 20 innings is 32. କହିଲା ଗୋଟେ ବ୍ୟାଟ୍ସମ୍ୟାନ୍ ଦ୍ୱାରା ଆଭରେଜ ରନ୍ 20ଟା ଇନିଂସରେ ସେ କେତେ ମାରିଛି? 32 ମାରିଛି। ତାହେଲେ ଭାବି ନିଅନ୍ତୁ, ପ୍ରତ୍ୟେକ ଇନିଂସ ସେ 32 ଲେଖା ମାରିଛି ଅପ୍ ଟୁ 20ଟା innings. After 21st innings the run average becomes 34. 21 innings ପରେ ତାର ରନ୍ ଆଭରେଜ କେତେ ହେଉଛି? 34 ହେଇଯାଉଛି। How much run the batsman scoring in 21st innings? ଦେଖନ୍ତୁ, ସେମିତି ବେସିକ୍ ଟ୍ରିକ୍ରେ ସଲ୍ଭ କରନ୍ତୁ। ବେସିକ୍ ଟ୍ରିକ୍ସ କ'ଣ କହିଲା? ପ୍ରତ୍ୟେକ ଇନିଂସରେ 32 ଲେଖା ମାରୁଛି, 20ଟା ଇନିଂସରେ କେତେ ମାରିବ ନା 32 ଗୁଣନ 20। ଲେଖିଦେଲି 32 ଗୁଣନ 20। ଓକେ, 21ଟା ଇନିଂସ ପରେ ତାର ଆଭରେଜ ହେଇଯାଉଛି 34। ତାମାନେ ଟୋଟାଲ ଇନିଂସ ପ୍ରଥମ ସୁଦ୍ଧା କେତେ ଖେଳିଛି? 21ଟା ଇନିଂସ ଖେଳିଛି ଏବଂ ପ୍ରତ୍ୟେକରେ ଆଭରେଜ 34 ଲେଖା ମାରିଛି। ତ ମୁଁ ଲେଖିଦେଲି 21 ଗୁଣନ 34 ମାଇନସ୍ 32 ଗୁଣନ 20। ଆକୁ ସଲ୍ଭ କରିଦିଅନ୍ତୁ। 21 ଇନିଂସରେ ବା ଲାଷ୍ଟ ଇନିଂସ ଯିଏ କେତିକି ମାରିଛି, ତାକୁ ଆମେ ଜାଣିପାରିବା। ତ 21 ତିରି କେତେ? 630। 21 ଚଉ 84। 630 84 କେତେ? 630 84 ହେଉଛି 714। ମାଇନସ୍ 32 ଦୁନେ 640। 640 ହେଲା 60, 14 କେତେ ଆସିଲା? 74 is the right answer. ତ ଲାଷ୍ଟ ଇନିଂସରେ 74 ମାରିଛି। ଆକୁ ମଧ୍ୟ ଆଉ ଗୋଟେ ଉପାୟରେ ସଲ୍ଭ କରିବେ, ତାକୁ କୁହାଯାଏ ସ୍ମାର୍ଟ ଟ୍ରିକ୍। କେମିତି ସଲ୍ଭ କରିପାରିବେ ଦେଖନ୍ତୁ। ପ୍ରଥମେ 20ଟା ଇନିଂସରେ ସେ 32 ମାରିଛି। ଲାଷ୍ଟ ଇନିଂସରେ ତାର ଆଭରେଜ କ'ଣ ହେଉଛି? ବଢ଼ିଯାଉଛି। ତାମାନେ ଆଭରେଜ ବଢ଼ିଯାଉଛି ମାନେ ତାମାନେ ସେ ଲାଷ୍ଟ ଇନିଂସରେ ଯେତିକି ମାରିଛି, ସିଏ ହେଉଛି ଟୋଟାଲ ଇନିଂସରେ ଯେତିକି ଆଭରେଜ ତା ଅପେକ୍ଷା ଅଧିକା। କେତିକି ଅଧିକା, ତାକୁ ଆମେ କାଲକୁଲେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି 34 ଥିଲା, ଏଠି କ'ଣ ଅଛି? 32 ଥିଲା। ତାମାନେ ଡିଫରେନ୍ସ କେତେ ଆସିଲା? 2 ଆସୁଛି ନା ନାହିଁ? 2 ଆସୁଛି। ତାହେଲେ ମୁଁ ଲେଖିପାରିବି 34 ଯୁକ୍ତ ଗୋଟିଏ ଇନିଂସରେ 2 ବଢ଼ୁଛି ତାର, 20ଟା ଇନିଂସରେ କେତିକି ବଢ଼ିବ? ଗୁଣନ 20। ଗୋଟିଏ ଇନିଂସରେ 2 ବଢ଼ୁଛି, 20ଟା ଇନିଂସ କେତେ ବଢ଼ିବ? ଗୁଣନ 20। ତ 34 ଯୁକ୍ତ 40, that is equal କେତେ ଆସିଲା? 74। ବାସ୍, this is the smart trick. ଯଦି ଆପଣ ପରୀକ୍ଷାରେ ଟାଇମ୍ ହେଉନି, ଆପଣ ଏଇ ଟ୍ରିକ୍ ପକାଇ ମଧ୍ୟ ୟୁଜ୍ କରିପାରିବେ, just understanding the basic concepts. ଏଠି 5 ନମ୍ବର ପ୍ରଶ୍ନ କହୁଛି, the average weight of three women is increased by 4 kg and one of them whose weight is 100 kg is replaced by another woman. What is the new weight of the woman joined the group? କେମିତି ସଲ୍ଭ କରିବା? କ୍ୱେଶ୍ଚିନ୍ସକୁ ବୁଝିବାକୁ ଚେଷ୍ଟା କରନ୍ତୁ। କହିଲେ ଗୋଟେ ଗ୍ରୁପରେ ତିନି ଜଣ ଓମେନ୍ ଥିଲେ, ଯାହାଙ୍କ ୱେଟ୍ ଯେତିକି ଥିଲା, ସେମାନଙ୍କ ୱେଟ୍ ଆଭରେଜ ବଢ଼ିଗଲା 4 କେଜି, ଯେତେବେଳେ ଜଣଙ୍କ ୱେଟ୍ 100 କେଜି ରିପ୍ଲେସ୍ କରିକି ଆଉ ଗୋଟେ ନୂଆ ଓମେନ୍ ଆସି ଜଏନ୍ କଲା। ତାହେଲେ ଯେଉଁ ନୂଆ ଓମେନ୍ ଆସି ଜଏନ୍ କଲା, ତାହାର ୱେଟ୍ ହେଉଛି କେତେ? ଦେଖନ୍ତୁ, ପ୍ରଥମେ ଆପଣ ବେସିକ୍ ଟ୍ରିକ୍ରେ ସଲ୍ଭ କରନ୍ତୁ, କାରଣ ସଡ଼ନଲି ଆପଣ ବୁଝିପାରିବେନି ୟାକୁ। ତ ବେସିକ୍ ଟ୍ରିକ୍ କ'ଣ କହୁଛି? ତିନି ଜଣ ଓମେନ୍, ଯାହାଙ୍କ ଆଭରେଜ୍ ୱେଟ୍ ଆମେ ଜାଣିନେ, ତାକୁ ମାନିନେଲି ମୁଁ ଏକ୍ସ। ତ ତିନି ଜଣଙ୍କ ୱେଟ୍ରେ କେତେ ଆସିବ ଟୋଟାଲ୍? 3x। ଏବଂ ପ୍ରତ୍ୟେକ ୱେଟ୍ 4 କେଜି ଲେଖା ବଢ଼ୁଛି, ହଁ କି ନାହିଁ? ଏବଂ କ'ଣ କହିଛି? ଗୋଟେ 100 କେଜି ରିପ୍ଲେସ୍ କରୁଛି, ତାମାନେ 100 କେଜି ଜଣଙ୍କ ୱେଟ୍ ଥିଲା, ସିଏ ବାହାରିକି ପଳେଇଲା ଏବଂ ତା ବଦଳରେ ରିପ୍ଲେସ୍ଡ ବାଇ ଆନାଦର ଓମେନ୍, ମାନେ ତା ବଦଳରେ ନୂଆ ଲୋକ ଆସି ଜଏନ୍ କଲା, ଯାହାର ୱେଟ୍ ଆମେ ଜାଣିନେ, ତାକୁ ନେଲି ପ୍ଲସ୍ ଡବ୍ଲୁ, ଯାହାଦ୍ୱାରା କି ତାଙ୍କ ୱେଟ୍ କ'ଣ ହେଲା? 4 କେଜି ବଢ଼ିଗଲା, ମାନେ ଏକ୍ସ ପ୍ଲସ୍ 4 ହେଇଗଲା। ତ 3x minus 100 plus W is equal to 3x plus 12. 3x 3x cancel, W is equal to A minus 100 ସେପଟକୁ ପଳେଇବ, ତାମାନେ କେତେ ହେଲା? 100 plus 12, that is equal to 112. ଏମିତି ଆପଣ ସଲ୍ଭ କରିପାରିବେ। ସେକେଣ୍ଡ ଟ୍ରିକ୍ ହେଉଛି କ'ଣ? ଆପଣ ଏମିତି ମଧ୍ୟ କରିପାରିବେ ଟିକେ ସ୍ମାର୍ଟଲି କି ଦେଖନ୍ତୁ, ଜଣେ 100 କେଜିକୁ ରିପ୍ଲେସ୍ କରିକି ଯେଉଁ ନୂଆ ଓମେନ୍ ଜଏନ୍ କରୁଛି, ଯାହାଦ୍ୱାରା କି ତାଙ୍କ ଆଭରେଜ୍ ବଢ଼ିଯାଉଛି। ତାମାନେ ଯେଉଁ ଆଭରେଜ୍ ଯଦି ବଢ଼ୁଛି, ଯେଉଁ ଓମେନ୍ଟି ତାଙ୍କ ଗ୍ରୁପ୍ରେ ଜଏନ୍ କରିଛି, ତାର ବୟସ ନିହାତି ତାଙ୍କ ଆଭରେଜ୍ ବୟସ ଅପେକ୍ଷା ଅଧିକା ହେବ। କେତେ ଅଧିକା ହେବ, ସେଇଟାକୁ ମୁଁ କାଲକୁଲେଟ୍ କରିବାର ଅଛି। ମନେ ରଖନ୍ତୁ, କେତେ ଅଧିକା ହେବ? ଦେଖନ୍ତୁ, ଏଠି ଯେଉଁ ଓମେନ୍ 100 କେଜି ଜଏନ୍ କରିଛି, ତା ଅପେକ୍ଷା ତ ସେ ଅଧିକା ହେବ, ଯୁକ୍ତ କେତେ ଅଧିକା ହେବ? ଦେଖନ୍ତୁ, ଜଣଙ୍କ କ୍ଷେତ୍ରରେ 4 କେଜି ବଢ଼ୁଛି, ତିନି ଜଣଙ୍କ କ୍ଷେତ୍ରରେ କେତେ ବଢ଼ିବ? ତିନି ଗୁଣନ ଚାରି, that is equal to 100 ଯୁକ୍ତ 12, that is equal to 112. This is the right answer. ଆପଣ ଏମିତି ହିଁ ସଲ୍ଭ କରିବେ। କହିଲା, average weight of 263 fertilizer bag is 63 kg. If the weight of the box in which the fertilizer bags are kept included, the calculated average weight per fertilizer bag will increase by 0.8 kg. What is the weight of the box? Very simple question. Question ବହୁତ ବଡ଼ ଦେଖାଯାଉଛି, କିନ୍ତୁ ବହୁତ ସିମ୍ପଲ୍। 263ଟା ଫର୍ଟିଲାଇଜର ବ୍ୟାଗ୍ ଅଛି, ଯାହାର ଆଭରେଜ୍ ୱେଟ୍ ହେଉଛି 63 କେଜି। ଯଦି ସେମାନେ ଯେଉଁ ବକ୍ସରେ ରଖାଯାଇଛନ୍ତି, ସେ ବକ୍ସକୁ ଆମେ ଯଦି ଇନକ୍ଲୁଡ଼ କରିବା, ତାହେଲେ average weight per fertilizer bag ପିଛା ଆଭରେଜ୍ ୱେଟ୍ କେତେ ହେଇଯିବ ନା 0.8 କେଜି ବଢ଼ିଯିବ। ତାହେଲେ ସେ ଆଭରେଜ୍ ୱେଟ୍, ବକ୍ସର ଯେଉଁ ଆଭରେଜ୍ ୱେଟ୍, ସିଏ ହେଉଛି କେତେ? କେମିତି ସଲ୍ଭ କରିବା ଦେଖନ୍ତୁ। ପ୍ରଥମେ ଥିଲା କେତେ? 263 ଫର୍ଟିଲାଇଜର, ଯାହାର ଆଭରେଜ୍ ୱେଟ୍ ହେଉଛି 63। ତାହେଲେ ଟୋଟାଲ୍ ୱେଟ୍ କେତେ ଆସିବ ନା 263 into 63, ବାସ୍। ଏବେ କ'ଣ ହେଲା? 263 ବ୍ୟାଗ୍ ତ ଅଛି, କିନ୍ତୁ ସେ ବକ୍ସକୁ ଇନକ୍ଲୁଡ଼ କରିବା ଦ୍ୱାରା ସେମାନଙ୍କ 263 ବ୍ୟାଗ୍ର ଯେଉଁ ପ୍ରତ୍ୟେକ ୱେଟ୍ 63 କେଜି ଥିଲା, ସେ 0.8 କେଜି ବଢ଼ିଗଲା। ତାମାନେ କେତେ ହେଇଗଲା? 63.8. 63 plus 0.8 ମିଶିଗଲେ କେତେ? 63.8। ଆକୁ ମାଇନସ୍ କରିଦିଅନ୍ତୁ, ଆଭରେଜ୍ ୱେଟ୍ ଆମେ ପାଇଯିବା। ତାମାନେ 263 କମନ୍ ପଳେଇବ, 63.8 minus 63, ହଁ କି ନାହିଁ? ତାମାନେ 263, 63.8 to 63 ଗଲେ କେତେ? 0.8। ଏବଂ ଆପଣ ଜାଣିଛନ୍ତି, 263 into 0.8 କଲେ କେତେ? 0.8 କହିଲେ 8 by 10. 8 by 10 କାଟିଲେ କେତେ ଆସିବ? 4 by 5, ହଁ କି ନାହିଁ? ଆକୁ ଆପଣ କାଟିଲେ କେତେ ଆସିବ? ପାଞ୍ଚ ପଞ୍ଚା 25, 13, ପାଞ୍ଚ ଦୁନେ 10, 13 ଦଶ ତିନି, 530, ଛଅ ଛଅ 424, ଚାରି ରଖିନା ଦୁଇ, ଚାରି ଦୁନେ ଆଠ, ଦୁଇ 10, ଶୂନ ଶୂନ ଏକ, ଚାରି ପାଞ୍ଚ 20, ଏକ 21। କେତେ ଆସିଲା? 210.4। Option number B is the right answer. A question already Odisha ସିଜିଏଲ୍ରେ ଆସିଛି, ତ ଆପଣଙ୍କୁ ଏମିତି ସଲ୍ଭ କରିବେ। ତ କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। କହିଲା, average of 10 numbers is 1125. If each number is increased by 11, what will be the new average? ପ୍ରତ୍ୟେକ ନମ୍ବର ତାଙ୍କର ଆଭରେଜ ହେଉଛି କେତେ? 1125। ଏବଂ ପ୍ରତ୍ୟେକ ନମ୍ବରକୁ ଯଦି 11 ଲେଖା ବଢ଼େଇବି, ତାର ନ୍ୟୁ ଆଭରେଜ ହେଉଛି କେତେ? ସବୁବେଳେ ମନେ ରଖନ୍ତୁ, ଏଠି ନମ୍ବର ସେମ୍ ଅଛି, ପୂର୍ବରୁ ବି 10ଟା ଅଛି, ଏବେ ବି 10ଟା ଅଛି, କିନ୍ତୁ ଯଦି ପ୍ରତ୍ୟେକ ନମ୍ବରକୁ ଆମେ 11 ଲେଖା ବଢ଼େଇବା, ତାହେଲେ ତାଙ୍କ ଆଭରେଜରେ ବି 11 ବଢ଼ିବ। ଏଇଟା ସବୁବେଳେ କନସେପ୍ଟ ମନେ ରଖନ୍ତୁ, କିଛି କରିବାର ନାହିଁ। ଯଦି ପ୍ରତ୍ୟେକ ନମ୍ବରକୁ ଆମେ ଯେତିକି ଲେଖା ବଢ଼େଇବା, ତା ଆଭରେଜରେ ମଧ୍ୟ ସେତିକି ପରିବର୍ତ୍ତନ ହେବ। ବଢ଼ିଲେ ହେବ, କମେଇଲେ ବି ହେବ। ତାହେଲେ କେତେ ଆସିବ? 1125 ଯୁକ୍ତ 11, ବାସ୍, simple, is equal to 1136 is the right answer. ବାସ୍, ଏ କ୍ୱେଶ୍ଚିନ୍ ବି ସିଜିଏଲ୍ ଆସିଥିଲା ଦେଖନ୍ତୁ। କିନ୍ତୁ ଗୋଟେ ପିଲା ଯଦି ବୁଝିନି, ସେ କ'ଣ କରିବ ନା ଟୋଟାଲ୍ କରିବ, କମ୍ପ୍ଲିକେଟେଡ୍ କରିବ। ଯଦି ଆପଣ କନସେପ୍ଟ ବୁଝିଥିବେ, ଆପଣ ଇଜିଲି ସଲ୍ଭ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8କୁ ଯିବା। କହିଲେ, the average weight of 15 student in a class is increased by 1.5 kg when one of the students weighing 45 kg is replaced by new student. What is the weight of the new student? କହିଲା, 15 ଜଣ ଷ୍ଟୁଡେଣ୍ଟ ଅଛନ୍ତି, ଯାହାର ଆଭରେଜ ୱେଟ୍ 1.5 କେଜି ବଢ଼ିଗଲା ଯେତେବେଳେ ଜଣେ ଷ୍ଟୁଡେଣ୍ଟ 45 କେଜି ରିପ୍ଲେସ୍ କରୁଛି ଆଉ ଗୋଟେ ଷ୍ଟୁଡେଣ୍ଟକୁ। What is the weight of the new student? ମୁଁ ଟ୍ରିକ୍ରେ କହୁଛି, ମୁଁ ଏଠି ବେସିକ୍ ଟ୍ରିକ୍ ୟୁଜ୍ କରିବିନି। ଆପଣଙ୍କୁ ଅଲରେଡ଼ି ଏଇଭଳି କ୍ୱେଶ୍ଚିନ୍ର ବେସିକ୍ ଟ୍ରିକ୍ ପକାଇ ଆପଣଙ୍କୁ କରେଇଛି, ତ ଆପଣ ସେଇ ଅନୁସାରେ ଟ୍ରାଏ କରନ୍ତୁ। ମୁଁ ସିମ୍ପଲ୍ ଟ୍ରିକ୍, ସ୍ମାର୍ଟ ଟ୍ରିକ୍ ୟୁଜ୍ କରୁଛି, କେମିତି ଆପଣ ସଲ୍ଭ କରିପାରିବେ। ଦେଖନ୍ତୁ, କହିଲା ଜଣେ 45 କେଜି ଷ୍ଟୁଡେଣ୍ଟ, ତାକୁ ରିପ୍ଲେସ୍ କରି ଗୋଟେ ନୂଆ ଷ୍ଟୁଡେଣ୍ଟ ଆସୁଛି, ଯାହାଦ୍ୱାରା କି ତାର ଆଭରେଜ୍ କ'ଣ ହେଉଛି? ବଢ଼ିଯାଉଛି। କ୍ଲାସ୍ର ଆଭରେଜ୍ ବଢ଼ୁଛି ମାନେ ଯେଉଁ ପିଲାଟା ଜଏନ୍ କରିଛି, ସେ ପିଲାଟା ତ କ୍ଲାସ୍ର ଆଭରେଜ୍ ୱେଟ୍ରୁ ଅଧିକା ରହିବ, ନହେଲେ ବଢ଼ିବ ନାହିଁ। ତାହେଲେ ଯେଉଁ ପିଲାଟା ଜଏନ୍ କରୁଛି ତା ୱେଟ୍ ହେଉଛି କେତେ? ତାହେଲେ ଆପଣ କେମିତି କରିବେ? 45 ଲେଖିଦେଲେ। ଆଭରେଜ୍ ୱେଟ୍ ବଢ଼ୁଛି ମାନେ ଜଣଙ୍କ କ୍ଷେତ୍ରରେ ବଢ଼ୁଛି 1.5। ଟୋଟାଲ୍ ଷ୍ଟୁଡେଣ୍ଟ କେତେ ଅଛନ୍ତି? ଟୋଟାଲ୍ ଷ୍ଟୁଡେଣ୍ଟ ଅଛନ୍ତି 15 ଜଣ। ରିପ୍ଲେସମେଣ୍ଟ ମାନେ number of students remaining same। ତ 15 ଗୁଣନ 1.5, ବାସ୍ ଆକୁ ସଲ୍ଭ କରିଦିଅନ୍ତୁ, ଆନ୍ସର୍ ପାଇଯିବେ। କେତେ ଆସିବ? 45 ପ୍ଲସ୍ 15 ଗୁଣନ 1.5କୁ କାଟିଦେଲେ 15 ବାଇ 10 କାଟିଲେ 5 ତିରି 15, 5 ତିନି 10। ୟା ତ 45 ଯୁକ୍ତ 15 ତିରି 45, 45 ବାଇ 2 କଲେ କେତେ? 22.5। ତ 45 22.5 ମିଶିଲେ କେତେ? 67.5 is the right answer. 67.5 is the right answer. ତ ମୁଁ ଆଶା କରିଥିବି ଆପଣ ଏତିକି ବୁଝିପାରିଥିବେ। ଯଦି କିଛି ଡାଉଟ୍ସ ଅଛି, କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ ୟାଠୁ ମଧ୍ୟ କମ୍ପ୍ଲିକେଟେଡ୍ କ୍ୱେଶ୍ଚିନ୍ସକୁ କେମିତି ଇଜିଲି ସଲ୍ଭ କରିପାରିବା, ଆହୁରି ମଧ୍ୟ ବହୁତ ସାରା କନସେପ୍ଟସ୍ ଡିସ୍କସନ୍ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣ ଯଦି ମୋତେ ସପୋର୍ଟ କରିବେ, ଆପଣଙ୍କ ସପୋର୍ଟ ହିଁ ମୋ ମୋଟିଭେସନ୍, ମୁଁ ଆପଣଙ୍କ ପାଇଁ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିପାରିବି। Thank you so much, take care, bye bye.